मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा दे सकते हैं।
ଆମେ ଆମର ପୂର୍ବଜ, ପୂର୍ବପୁରୁଷ, ମହାପୁରୁଷମାନଙ୍କୁ ଅନୁସରଣ ଆଉ ଅନୁକରଣ କରୁ ଏଇଥିପାଇଁକି ଯେ ସେମାନଙ୍କ ଜୀବନର କୌଣସି ଭଲ କଥା, ସେମାନଙ୍କ ଜୀବନର କୌଣସି ଭଲ ଘଟଣା ସେଇଟା ଆମକୁ ଅନୁପ୍ରେରିତ କଲେ। ଏଇଭଳି ଭାବରେ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜୀବନର ଅନେକ ଘଟଣା ଅଛି। ସେଥିରୁ ଆଜି ମୁଁ କହୁଛି ଓଡ଼ିଶାରେ ଘଟିଥିବା ଦୁଇଟି ଘଟଣା, ଯାହାକି ଯୁଗାନ୍ତକାରୀ ଘଟଣା। ଗାନ୍ଧିଜୀ ପ୍ରାର୍ଥନା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ ପ୍ରାର୍ଥନା ହେଉଛି ସଦ୍ଭାବନା ମାଧ୍ୟମରେ ଏକାଗ୍ରତା ଜାଗ୍ରତ କରିବାର ସବୁଠାରୁ ବଡ଼ ଜିନିଷଟିଏ। ତେଣୁ ସେ ସବୁଦିନ ନିୟମିତ ଭାବରେ ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ। 1927 ମସିହାରେ ତାଙ୍କ ଖଦି ଗସ୍ତ ବେଳେ ସେ ଯେତେବେଳେ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି ଡିସେମ୍ବର 5 ତାରିଖରେ, ସେଦିନ ତାର ବ୍ରହ୍ମପୁରରେ ପହଞ୍ଚିବା ପାଇଁ ଡେରି ହେଇଯାଉଛି, ବାଟରେ ଗାଡ଼ି ଡେରି କରିଦେଉଛି। ପହଞ୍ଚିଲା ବେଳକୁ ସଭାରେ, ସେ ସର୍ବସାଧାରଣ ସଭାରେ ସେଠି ପ୍ରାର୍ଥନା ସଭା ପ୍ରଥମେ ହେଇଥାନ୍ତା, ପ୍ରାୟ 2 ଘଣ୍ଟା ଡେରି ହେଇଗଲା। ତ ଗାନ୍ଧୀ ସେଦିନ 2 ଘଣ୍ଟା ଡେରିରେ ପ୍ରାର୍ଥନା ସଭା କଲେ ଆଉ ସେ ପ୍ରାର୍ଥନା ସଭାରେ ଘୋଷଣା କଲେ ଏଣିକି ଯେତେବେଳେ ତାଙ୍କର ଯେଉଁ ଜାଗାରେ ସନ୍ଧ୍ୟା 6ଟା ବାଜିବ ସେଠି ସେ ବାଟରେ ଥାଆନ୍ତୁ କି ଘାଟରେ ଥାଆନ୍ତୁ କି ଜେଲରେ ଥାଆନ୍ତୁ କି ଯେଉଁଠି ଥାଆନ୍ତୁ ସେଇ ଜାଗାରେ ପ୍ରାର୍ଥନା କରିବେ। ତ ଓଡ଼ିଶାରେ ବ୍ରହ୍ମପୁରରେ ଗାନ୍ଧିଜୀଙ୍କର ଏ ଯେଉଁ ନିଷ୍ପତ୍ତି ନିଆଗଲା 1927 ମସିହାରେ, ସେ ନିଷ୍ପତ୍ତିକୁ ଗାନ୍ଧିଜୀ ତାଙ୍କ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ବି ପାଳନ କରୁଥିଲେ। ଏ ଯେଉଁ ସମୟ ଉପରେ ଆମେ ଯଦି ଦେଖିବା, ଗାନ୍ଧୀଙ୍କ ଜୀବନର ଯେତେକ ଦିଗ ରହିଛି, ତାଙ୍କର ଯେଉଁ ସତ୍ୟାଗ୍ରହୀମାନଙ୍କୁ ସେ ତାଲିମ ଦେଉଥିଲେ, ସେ ସମସ୍ତ ସତ୍ୟାଗ୍ରହୀଙ୍କ ପାଖରେ ଆଳସ୍ୟ ବୋଲି ଗୋଟାଏ ଜିନିଷ ନଥିଲା। ସେ ସତ୍ୟାଗ୍ରହୀମାନଙ୍କୁ ସେ ସମୟାନୁବର୍ତ୍ତୀ କରୁଥିଲେ। ଏମିତି ଆଉ ଗୋଟେ ଘଟଣା, ଏଇ ଓଡ଼ିଶାର ଘଟଣା, 1934 ମସିହାରେ ଗାନ୍ଧିଜୀଙ୍କର ପଦଯାତ୍ରା ଚାଲିଛି। ସେ ସମୟରେ ପଦଯାତ୍ରାର ଯେଉଁମାନେ ସଂଯୋଜକ ସଂଯୋଜିକା ଥିଲେ ତାଙ୍କ ଭିତରେ ଅଗ୍ରଗଣ୍ୟ ଥିଲେ ମା ରମାଦେବୀ। ସେହି ସମୟରେ ମା ରମାଦେବୀଙ୍କର ମା ବସନ୍ତ କୁମାରୀ ଦେବୀଙ୍କର ଦେହାନ୍ତ ହୋଇଯାଉଛି। ନିଜ ମା ଯେତେବେଳେ ଚାଲିଯାଇଛନ୍ତି ସେତେବେଳେ ମାତୃଶୋକରେ ଆତୁରା ହୋଇଯାଇଛନ୍ତି ରମାଦେବୀ। ଏଭଳି ଭାବରେ ମାତୃଶୋକରେ ଆତୁରା ହୋଇଯାଇଛନ୍ତି ବୋଲି ଗାନ୍ଧୀ ଯେତେବେଳେ ଖବର ପାଉଛନ୍ତି, ସେଇ ଗୋଟାଏ ସାଙ୍ଗରେ ଚାଲିକିରି ଯାଉଛନ୍ତି ପରବର୍ତ୍ତୀ ଜାଗାରେ ରହଣି ସ୍ଥଳରେ। ଗାନ୍ଧିଜୀ ମା ରମାଦେବୀଙ୍କୁ କହୁଛନ୍ତି ଯେ ସେ ଜଣେ ସତ୍ୟାଗ୍ରହୀ, ଜଣେ ସତ୍ୟାଗ୍ରହୀର ସମସ୍ତ ସମୟ ଦେଶ ପାଇଁ ସମର୍ପିତ। ଯେଉଁ ସତ୍ୟାଗ୍ରହୀ ତାର ସମସ୍ତ ସମୟ ଦେଶ ପାଇଁ ସମର୍ପଣ କରିଦେଇଛି, ସେ ସତ୍ୟାଗ୍ରହୀ ତା ନିଜ ପରିବାର ପାଇଁ, ନିଜ ପାଇଁ ଶୋକ କରିବାକୁ ସମୟ କାଢ଼ିବ କେଉଁଠୁ, ପାଇବ କୁଆଡ଼ୁ? ତ ଇଏ ଯେଉଁ ଗୁରୁମନ୍ତ୍ରଟା ଦେଲେ ରମାଦେବୀଙ୍କୁ, ରମାଦେବୀଙ୍କର ଜୀବନକୁ ଏଇ ଗୁରୁମନ୍ତ୍ର ପୁରା ଓଲଟ ପାଲଟ କରିଦେଲା। ରମାଦେବୀଙ୍କୁ ଆହୁରି ଏଇ ଗୁରୁମନ୍ତ୍ର ସୁଦୃଢ଼ କଲା। କେବଳ ଖାଲି ମା ରମାଦେବୀଙ୍କୁ ନୁହେଁ, ସାରା ଭାରତବର୍ଷରେ ଗାନ୍ଧିଜୀଙ୍କ ଆଦର୍ଶରେ ଯେତେ ସତ୍ୟାଗ୍ରହୀ ବାହାରୁଥିଲେ ସେ ସମସ୍ତ ସତ୍ୟାଗ୍ରହୀଙ୍କ ପାଇଁ ବି ଇଏ ଗୁରୁମନ୍ତ୍ର ଭଲ କାମ ଦେଲା। ଇଏ ଗୁରୁମନ୍ତ୍ର ଏଭଳି କାମ ଦେଲା ଯେ ଯେତେବେଳେ ଗାନ୍ଧିଜୀ ପଦଯାତ୍ରା ସାରିକିରି ଓଡ଼ିଶାରୁ ଫେରୁଛନ୍ତି, ସେ ସମୟରେ ଗାନ୍ଧିଜୀ ଲେଖୁଛନ୍ତି ଯେ ଭାରତବର୍ଷର ବିଭିନ୍ନ ଅଞ୍ଚଳ ଗସ୍ତ ବେଳେ ସେ ହଜାର ହଜାର ମହିଳାଙ୍କର ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ରମାଦେବୀ ଓ ତାଙ୍କର ଝିଅ ଦଳଟି ଯେଉଁଭଳି ଭାବରେ ସୁତୁରାରେ କାମ କରିଯାଇଛନ୍ତି, ଯେତେ କଷ୍ଟ ସହିଷ୍ଣୁ ଭାବରେ କାମ କରିଯାଇଛନ୍ତି, ସେଭଳି କଷ୍ଟ ସହିଷ୍ଣୁ ଦଳ ସିଏ ଆଉ କେଉଁଠି ଦେଖିନାହାନ୍ତି। ଇଏ ହେଉଛି ଗାନ୍ଧିଜୀଙ୍କ ସହିତ ଓଡ଼ିଶାର ସମ୍ପର୍କ, ଇଏ ହେଉଛି ଗାନ୍ଧିଜୀଙ୍କର ଓଡ଼ିଶାକୁ ଅବଦାନ, ଇଏ ହେଉଛି ଗାନ୍ଧିଜୀ ଓଡ଼ିଶାରୁ ପାଇଥିବା ଅମୂଲ୍ୟ ସମ୍ପଦ। ତେଣୁ ଆମର ଯୁବପିଢ଼ି ଯେଉଁମାନେ ଅନେକ କ୍ଷେତ୍ରରେ ନିଜ ସମୟର ବର୍ବାଦ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷରେ ସମୟାନୁବର୍ତ୍ତୀ ହୁଅନ୍ତୁ, ସେମାନେ ଅନ୍ତତଃ ପକ୍ଷରେ ସବୁଦିନ ଦୁଇଥର ପ୍ରାର୍ଥନା କରନ୍ତୁ। ଗାନ୍ଧିଜୀଙ୍କର ଏଇ ଯେଉଁ ଦୁଇଟି ଉଦାହରଣ ଓଡ଼ିଶାରେ ଘଟିଯାଇଛି, ତାକୁ ଯଦି ଅନୁସରଣ ଆଉ ଅନୁକରଣ କରାଯାଏ, ତାହେଲେ ତାହା ଅନେକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିବ, ବ୍ୟକ୍ତି ଜୀବନକୁ ସଂସ୍କାରିତ କରିବା ସହିତ ରାଷ୍ଟ୍ର ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇ ପାରିବ।